ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ସହରୀ ଛକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ସୁଗଦା ମୁର୍ମୁଙ୍କ ନେତୃତ୍ୱରେ ଓଡ଼ିଶା ଓ ଓଡ଼ିଶା ବାହାରୁ ଫେରୁଥିବା ପ୍ରବାସୀ ଭାଇ ଭଉଣୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଲକଡାଉନ ଯୋଗୁଁ ବାହାରେ ଫସିଥିବା ପ୍ରବାସୀମାନେ ବହୁ କଷ୍ଟ ସ୍ୱୀକାର କରି ନିଜ ଜନ୍ମ ମାଟିକୁ ଫେରୁଥିବା ବେଳେ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିରେ ବିଜେପି ଆଦିବାସୀ ମୋର୍ଚ୍ଚା ସମ୍ପାଦକ ସୁଗଦା ମୁର୍ମୁ କରୋନା ଜନିତ କଟକଣା ଲାଗୁ ହୋଇଥିବା ଦିନ ପାଖରୁ ଏଭଳି ବିଭିନ୍ନ ସମୟରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ, ଚାଉଳ ଇତ୍ୟାଦି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ପ୍ରୟାସ ଜାରି ରହିଥିବା ପ୍ରକାଶ କରିଛନ୍ତି। ଏହି ପ୍ରୟାସ ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ, ସ୍ୱାଭାବିକ ଅବସ୍ଥାକୁ ନ ଫେରିବା ଯାଏଁ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ କାନନମୟୀ ପାତ୍ର, ସୁଗଦା ମୁର୍ମୁ, ଭାରତୀୟ ଜନତା ପାର୍ଟିର ଆଦିବାସୀ ମୋର୍ଚ୍ଚା ସମ୍ପାଦକ ମଣ୍ଡଳ ସଭାପତି ବିନୟ ମିଶ୍ର, ଚାନ୍ଦୁଆ ମଣ୍ଡଳ ସଭାପତି ସୁମନ୍ତ ବେହେରା, ବିଜେପି ଜିଲ୍ଲା ପ୍ରତିନିଧି ରବି କର, ବରିଷ୍ଠ କାର୍ଯ୍ୟକର୍ତ୍ତା ଜିଲ୍ଲା କାର୍ଯ୍ୟକାରୀ ମେମ୍ବର ସ୍ୱରୂପ ଚନ୍ଦ୍ର ରାୟ, ସ୍ୱରୂପ ଚନ୍ଦ୍ର ରାଉତ, ଏକ୍ଟିଭି ମେମ୍ବର ଶ୍ରବଣ କୁମାର ଜିତୁବାବୁ, ବିଶ୍ୱଜିତ ବାବୁ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।
ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ଜିଲ୍ଲାର ଓଡ଼ିଶାବାସୀ ଯେଉଁମାନେ ରହୁଥିଲେ, ଏଠି ମୟୂରଭଞ୍ଜରୁ କିଛି ଲୋକ ଯାଇଥିଲେ। ଯେହେତୁ ରାଜ୍ୟ ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ରହିପାରିବେନି। ଏଭଳିଆ କିଛି ଗରିବ ଲୋକ ଆସିଛନ୍ତି, ବିଭିନ୍ନ ଜାଗାରେ ସ୍କୁଲ, ଅଙ୍ଗନବାଡ଼ି ବିଭିନ୍ନ ଜାଗାରେ ରହୁଛନ୍ତି, ସେଥିରେ ମଧ୍ୟ ସେମାନଙ୍କୁ କିଛି ଖାଦ୍ୟ କଣ୍ଟିନ୍ୟୁ ଦିଆ ଚାଲିଛି। ଏବଂ ଆଉ ବିଭିନ୍ନ ଜାଗାରେ ଯେଉଁ କୋଭିଡ଼-19 ଯେଉଁଦିନ ଆରମ୍ଭ ହେଲା, ସେଦିନ ବିଭିନ୍ନ ଜାଗା ଲୋକ ବାହାରି ପାରିଲେନି। ଆମେ ମଧ୍ୟ ଗରିବ ଲୋକଙ୍କୁ, ବିକଳାଙ୍ଗ ଲୋକଙ୍କୁ, ଅସହାୟ ଲୋକଙ୍କୁ, ସେଭଳିଆ ଲୋକଙ୍କୁ ମଧ୍ୟ ଆମ ଦଳ ତରଫରୁ, ଆମ ସଂଗଠନ ତରଫରୁ ଆମେ ବିଭିନ୍ନ ଜାଗାରେ ଯାଇ ଆମେ ଲୋକଙ୍କୁ ସେବା କରୁଛୁ ଏବଂ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ କଣ୍ଟିନ୍ୟୁ ଚାଲିଛି।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।